ପାଗ ମାନେ ଲଘୁଚାପ ବର୍ଷା।
ଆଜି ପାଗଟା ଗୋଟେ ସରସା ପାଗ, କାଶ୍ମୀରୀ, ଉଟି, ଦାର୍ଜିଲିଂ ପାଗ। ଏ ପାଗରେ କାମ କରିବାକୁ ଉତ୍ସାହ ବଢ଼େ, ଶୋଇବାକୁ ଭାରି ମଜା ଲାଗେ, ଓଦା ହେଇ ବୁଲିବା ପାଇଁ ବି ଆହୁରି ଭଲ ଲାଗେ। କଅଁଳିଆ ଶୀତ ଦିହରେ ଥାଏ। ଆଜି ସକାଳୁ ମୁଁ ଆକୁ ମିଶାଇ 11ଟା ପ୍ରୋଗ୍ରାମ୍ ଜଟଣୀ, ଖୋର୍ଦ୍ଧା ସାରିକି ଆଇଲାଣି, ଜଣାପଡ଼ୁନି, କାରଣ ଏତେ ସୁନ୍ଦର ଲାଗୁଛି ଏ କଅଁଳିଆ ଶୀତ, ଏ ଟୁପୁ ଟୁପୁ ବର୍ଷା ସ୍ପ୍ରେ କଲା ଭଳିଆ ମୁହଁରେ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି ଲୋକଙ୍କ କାମ କରିବା ପାଇଁ। ଏବଂ ଆଜି ଗୋଟେ ଦିନ ମୁଁ ଅତ୍ୟନ୍ତ ଖୁସି, ଆମର ଗୁଡ଼େ ଅଫିସର ବଢ଼ିଆ କାମ କରିଦେଇଛନ୍ତି। ଖୋର୍ଦ୍ଧା କଲେକ୍ଟର, ତାକୁ ଧନ୍ୟବାଦ। ଗୁଡ଼େ ଗରିବ ଲୋକଙ୍କର ଜମି ପଟ୍ଟା ତହସିଲଦାର ଏସ୍ଡିଓଙ୍କୁ କହି 250 ଲୋକଙ୍କ ପଟ୍ଟା ଦେବାର ବ୍ୟବସ୍ଥା କରିଦେଇଛନ୍ତି। ଏବଂ ମୁଁ ଚିଫ୍ ମିନିଷ୍ଟରଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଧଳଙ୍କ ପାଖକୁ ଯାଇଥିଲି। ଆମର ସ୍ଥିତିବାନ ସମ୍ପତ୍ତି 213ଟା ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା। ୟା ଭିତରେ 280ଟା ରେଗୁଲାରାଇଜ୍ ହେଇଗଲା, ସେମାନଙ୍କର ଫେରସ୍ତ ପାଇଲେ। କିନ୍ତୁ ଅଥଚ ଆମେ 17ଟା ଗାଁ ଏପର୍ଯ୍ୟନ୍ତ ପାଇନୁ। ସ୍ଥିତିବାନ ସମ୍ପତ୍ତି ଆମର ଜଗନ୍ନାଥଙ୍କ ନାଁରେ ହେଇଛି। କାଲି ମୁଁ ଏକଥା କହିଥିଲି, ଆମର 3 ଜଣ ୟା ଭିତରେ ମରିଗଲେ, ଟ୍ରିଟମେଣ୍ଟ ହେଇପାରିଲେନି ପଇସା ଅଭାବରୁ। ଝିଅମାନେ ବିବାହ ହେଇପାରୁନାହାନ୍ତି ପଇସା ଅଭାବରୁ, ଛାତ୍ରମାନେ ପାଠ ପଢ଼ି ପାରୁନାହାନ୍ତି ପଇସା ଅଭାବରୁ, ବିକ୍ରି ଖରିଦି ହେଇପାରୁନି। ବାରମ୍ବାର ଆମେ ଚିତ୍କାର କରି 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଚିଫ୍ ସେକ୍ରେଟାରୀ ପାଖେ ବସିଛି, ଫାଇଲ୍ ଥୁଆ ହେଇଛି। ଆଜି ଯାଉ ଦଳଙ୍କ ସହିତ ଆଲୋଚନା କରିକି ଆସିଲି ମୁଁ, ରେଭିନ୍ୟୁ ସେକ୍ରେଟାରୀ ସହିତ ଆଲୋଚନା କରିକି ଆସିଲି ମୁଁ। ଶୀଘ୍ର ଆମ ସ୍ଥିତିବାନ ସମ୍ପତ୍ତି ନିହାତି କମରେ ଓଗରସୁଆଁ, କୁସୁମାଟି, ଛଣହର, ରାମଚନ୍ଦ୍ରପୁର, ଜଟଣୀ ଟାଉନ, ଆମର କନ୍ତିଆ, ରଥିପୁର, ନିରଞ୍ଜନପୁର, ବୁଢ଼ାପଡ଼ା, ଭନସର, ହରିରାଜପୁର, ବେରୁଆ, ବାଇରଙ୍ଗ ଜମି ସବୁ ସ୍ଥିତିବାନ ସମ୍ପତ୍ତି ଆମେ ଫେରସ୍ତ ପାଇବୁ ବୋଲି ମୁଁ ଆଶା କରୁଛି। ଚିଫ୍ ସେକ୍ରେଟାରୀ ସମୟ ମାଗିଥିଲେ, ଆଜି ହେଇପାରିଲାନି। ଅନ୍ୟାନ୍ୟ ଅଫିସରମାନେ ରେଭିନ୍ୟୁ ସେକ୍ରେଟାରୀ ରାଜି କରିଦେବା ପାଇଁ ଆମର ଚିଫ୍ ମିନିଷ୍ଟରଙ୍କ ସ୍ପେଶାଲ ସେକ୍ରେଟାରୀ ଧଳ କରିବା ପାଇଁ ରାଜି ଅଛନ୍ତି। ମୁଁ ଆଶା କରୁଛି ଶୀଘ୍ର ଆମ ସ୍ଥିତିବାନ ସମ୍ପତ୍ତି ଆମ।